ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଟିଟଲାଗଡ଼ ମୁରିବାହାଲ ରେଞ୍ଜର ରେଞ୍ଜର ପ୍ରଶାନ୍ତ ନାୟକଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଆଜି ସକାଳୁ ଏକକାଳୀନ ଚାରୋଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ଟିଟଲାଗଡ଼ ସ୍ଥିତ ହାଟପଦା ସ୍ଥିତ ଘର, ମୁରିବାହାଲ ରେଞ୍ଜ ଅଫିସ ଏବଂ ବେଲପଦର ଫାର୍ମ ହାଉସ୍ରେ ରେଡ୍ କରାଯାଉଛି। ଏ ରେଡ୍ରେ ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର ଜିଲ୍ଲାର ଭିଜିଲାନ୍ସ ଟିମ୍ର 25 ଜଣ ସଦସ୍ୟ ସାମିଲ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ରେଡ୍ ଚାଲିଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ପାଇଁ। ମନୋରଞ୍ଜନ, ବର୍ତ୍ତମାନ ସୁଦ୍ଧା କ'ଣ କିଭଳି ଭାବରେ ରେଡ୍ ଚାଲିଛି, ଆକଳନ ବର୍ତ୍ତମାନ ସମ୍ପତ୍ତିର କରାଗଲାଣି ନା ନାହିଁ?
ରଶ୍ମି ରଞ୍ଜନ, ଦେଖନ୍ତୁ, ଯୋଉ ଅପଡେଟ୍ ଆସିଛି, ତିନିଟି ଜାଗାରେ ଚାଲିଥିଲା ବୋଲିକି ରେଡ୍, ବର୍ତ୍ତମାନ କିନ୍ତୁ ଯାହା ଜଣାପଡୁଛି ଚାରୋଟି ଜାଗାରେ ରେଡ୍ ଚାଲିଛି। ଏବଂ ଆପଣ ଯାହା କହୁଥିଲେ ମଧ୍ୟ ଯେ ଟିଟଲାଗଡ଼ରେ ତାଙ୍କର ଯୋଉ ହାଟପଦାପଡ଼ା ସ୍ଥିତ ଘର ଅଛି ସେଇଠି ରେଡ୍ ଚାଲିଛି, ମୁରିବାହାଲ ସରକାରୀ ବାସଭବନରେ ଚାଲିଛି, ଟିଟଲାଗଡ଼ ରେଞ୍ଜ ଅଫିସରେ ଚାଲିଛି। ଏବଂ ବର୍ତ୍ତମାନ ଯାହା ସୂଚନା ମିଳିଛି, ବେଲପଦର ତାଙ୍କର ଗୋଟେ ଫାର୍ମ ହାଉସ ଅଛି, ପ୍ରଶାନ୍ତ କୁମାର ନାୟକ ଯେ ରେଞ୍ଜର ଅଛନ୍ତି ସେଇଠି ମଧ୍ୟ ରେଡ୍ ଚାଲିଛି। ଏବଂ ଚାରୋଟି ଜାଗାରେ ରେଡ୍ ଚାଲିଛି। ଚାରୋଟି ଜାଗାରେ ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁରର ଭିଜିଲାନ୍ସ ଟିମ୍ ମିଳିତ ଭାବରେ ସେମାନେ ରେଡ୍ କରୁଛନ୍ତି ସେଇଠି। କିନ୍ତୁ ବର୍ତ୍ତମାନ ସବିଶେଷ ବିବରଣୀ କିଛି ଜଣା ପଡିନାହିଁ ଯେ କେତେ ଟଙ୍କା ମିଳିଛି, କେତେ ସମ୍ପତ୍ତି ଜବତ ହେଇଛି, ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡି ନାହିଁ। କାରଣ ଏବେ ସବୁ ଜାଗାରେ ଚାରୋଟି ଜାଗାରେ ଛାନଭିନ ଚାଲିଛି, ଯାଞ୍ଚ ଚାଲିଛି। ତ ଆଉ କିଛି ସମୟର ଅପେକ୍ଷା କରିବାକୁ ପଡିବ, କାରଣ ଆଜି ପୁରା ବଢି ଭୋରରୁ ଚାରିଟି ଜାଗାରେ ଏକା ସାଙ୍ଗରେ ପହଞ୍ଚିଥିଲେ ଟିମ୍ ଏବଂ ଚାରିଟି ଜାଗାରେ ସେମାନେ ଯାଞ୍ଚ ଆରମ୍ଭ କରିଥିଲେ। ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେବାର ଅଭିଯୋଗ ପାଇଛନ୍ତି, ସେ ନେଇକି ସେମାନେ ଛାନଭିନ କରୁଛନ୍ତି, ଯାଞ୍ଚ କରୁଛନ୍ତି ଏବଂ ଚାରୋଟି ଜାଗାରେ ଚାରୋଟି ଜିଲ୍ଲାର ଭିଜିଲାନ୍ସ ଟିମ୍ ମିଳିତ ଭାବରେ ଚଢାଉ କରିଛନ୍ତି। ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ, କେତେ ଆୟ ବହିର୍ଭୂତ ସମ୍ପତ୍ତି ସେମାନେ ପାଇଛନ୍ତି, ବ୍ୟାଙ୍କ ଆକାଉଣ୍ଟରୁ କେତେ ଟଙ୍କା ପାଇଛନ୍ତି, ନଗଦ କେତେ ପାଇଛନ୍ତି, ଟଙ୍କା ସୁନା କେତେ ପାଇଛନ୍ତି, ଜମିବାଡ଼ିର କାଗଜପତ୍ର ପାଇଛନ୍ତି ନା ନାହିଁ, ଆଉ କିଛି ସମୟର ଅପେକ୍ଷା କରିବାକୁ ପଡିବ। କିନ୍ତୁ ଏବେ ମଧ୍ୟ ଚାରୋଟି ଜାଗାରେ ଛାନଭିନ ଚାଲିଛି, ଯାଞ୍ଚ ଚାଲିଛି।
ଏବଂ ଏବେ ରେଡ୍କୁ ନେଇ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ମିଳିପାରୁଛି କି ରେଞ୍ଜର ପ୍ରଶାନ୍ତ ନାୟକଙ୍କର?
ଦେଖନ୍ତୁ, ନା ପକ୍ଷ ନା ପ୍ରତିପକ୍ଷ କାହାରି ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରି ନାହିଁ। ଭିଜିଲାନ୍ସ ଅଧିକାରୀମାନେ ମଧ୍ୟ କହୁଛନ୍ତି ଆଉ କିଛି ସମୟ ଅପେକ୍ଷା କରିବା ପାଇଁ, କାରଣ ଏବେ ଛାନଭିନ ଏବେ ପ୍ରାଇମେରୀ ଷ୍ଟେଜରେ ଅଛି। କହିବାକୁ ଗଲେ ପ୍ରାଥମିକ ଷ୍ଟେଜରେ କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ତାଙ୍କର ଯୋଉ ପ୍ରପର୍ଟି ଅଛି ତାକୁ ଯାଞ୍ଚ ଚାଲିଛି, ଛାନଭିନ ଚାଲିଛି। ତ ସେମାନେ ଯେହେତୁ କହୁଛନ୍ତି ଯେ ଯାଞ୍ଚଟା ପ୍ରାଥମିକ ଷ୍ଟେଜରେ ଅଛି, ତ ଆଉ କିଛି ସମୟ ଅପେକ୍ଷା ପରେ ହିଁ ପ୍ରତିକ୍ରିୟା ଦେବା ପାଇଁ କହୁଛନ୍ତି। ଏପରିକି ପକ୍ଷ ପ୍ରତିପକ୍ଷ ଯାହା ଆପଣ ରେଞ୍ଜର ପ୍ରଶାନ୍ତ କୁମାର ନାୟକ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେଇନାହାନ୍ତି କିମ୍ବା ତାଙ୍କୁ ଦେବାର ସୁଯୋଗ ମଧ୍ୟ ଭିଜିଲାନ୍ସ ଅଧିକାରୀମାନେ ଦେଇନାହାନ୍ତି। ଭିତରେ ପୁରା ରଖାଯାଇଛି, ଯାଞ୍ଚ ଚାଲିଛି ଚାରିଟି ଜାଗାରେ। ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ ଯେ ଯାଞ୍ଚରେ କଣ କଣ ଭିଜିଲାନ୍ସ ଅଧିକାରୀମାନେ ପାଇବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଅଧିକ ଆଲୋଚନା କରିଥିଲେ, ସୂଚନା ଦେଉଥିଲେ। ଏବେ ବି ଚଢ଼ାଉ ଜାରି ରହିଛି।
ହଁ, ସେଟା ଅଛି।